ଜୁଏଲ୍ସ ଲର୍ଣ୍ଣିଂ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ। ଷଷ୍ଠ ଶ୍ରେଣୀ ଗଣିତରେ ଆମେ ଆଜି ଆଲୋଚନା କରିବା ପରିମିତି, ଯେଉଁଟାକି ଅଛି ଆମର ଏକାଦଶ ଅଧ୍ୟାୟ। ଆଲୋଚନା କରିବା ପୂର୍ବରୁ ୟା ବିଷୟରେ ତୁମେମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛ, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବ। ତାହେଲେ ଡେରି ନକରି ଆରମ୍ଭ କରିନେବା ଆଜିକାର କ୍ଲାସ୍ ପରିମିତି। ପରିମିତି ପଢ଼ିଲା ବେଳକୁ ଆମ ମନରେ ଆସେ ଯେ ଆମେ କ'ଣ କ'ଣ ଜାଣିଛୁ, ପୂର୍ବ ଶ୍ରେଣୀମାନଙ୍କରେ ଆମେ କ'ଣ କ'ଣ ଶିଖିକିରି ଆସିଛୁ। ଆମେ ବିଭିନ୍ନ ପ୍ରକାର ଚାଷ ହେଉଥିବା ଅଞ୍ଚଳ, ତା'ର ହିଡ଼ ଆମେ ଜାଣିଛୁ। ଯେମିତିକି ଆମର ଚାଷ ଉପଯୋଗୀ ବିଲକୁ ହିଡ଼ ଘେରି ରହିଛି, ସେଗୁଡ଼ାକ ଆମେ ସବୁ ଜାଣିଛୁ। ଅବଶ୍ୟ ସେଇ କ୍ଷେତ୍ର ଗୁଡ଼ିକର କିଛି ହିଡ଼ର କିଛି ପ୍ରସ୍ଥ ରହିଯାଇଛି, ଅର୍ଥାତ୍ କିଛି ହିଡ଼ ଗୁଡ଼ାକ ଟିକେ ମୋଟା ନାଇଁ, ହିଡ଼ ଗୁଡ଼ାକ ଏଇଭଳିଆ ଦିଆ ହେଇଥାଏ। ଏଇଟା ଯଦି ଗୋଟେ କ୍ଷେତ୍ର ହେଲା, ଏହାକୁ ହିଡ଼ ଚାରିପଟେ ରଖାଯାଇଥାଏ। ଚିତ୍ରରେ ପ୍ରଦତ୍ତ ହେଲା ଭଳି ଏଇଭଳିଆ କିଛି ହିଡ଼ର ପ୍ରସ୍ଥ ରହିଯାଇଥାଏ, ନୁହେଁ ତ? ଆମ ଜ୍ୟାମିତିରେ ଯେଉଁ କ୍ଷେତ୍ର ବିଷୟରେ ଆମେ ଆଲୋଚନା କରିବା ବା ଯେଉଁ କ୍ଷେତ୍ର ଗୁଡ଼ିକର ସୀମା ନିରୂପକ ରେଖାଖଣ୍ଡିକର ଅଛି, ସେଗୁଡ଼ିକର ପ୍ରସ୍ଥ ନଥିବ, ଅର୍ଥାତ୍ ଯେଉଁ କ୍ଷେତ୍ରଟା ଅଛି ଖାଲି ସେଇ କ୍ଷେତ୍ରଟା ହିଁ ରହିଯିବ, ଗୋଟେ ଆବଦ୍ଧ କ୍ଷେତ୍ର। ତାହେଲେ ସେଇ କ୍ଷେତ୍ରର ଯେତିକି ଗୁଡ଼ା ରେଖାଖଣ୍ଡ ଅଛି, ସବୁ ରେଖାଖଣ୍ଡ ଗୁଡ଼ିକର ସମଷ୍ଟିକୁ ଆମେ କ'ଣ କହିବା? ପରିସୀମା। ସେଇ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟର ସମଷ୍ଟିକୁ କ'ଣ କହିବା ଆମେ? ପରିସୀମା। ଆଉ ସେଇ ସୀମାରେଖା ଖଣ୍ଡ ଗୁଡ଼ିକ ଦ୍ୱାରା ଆବଦ୍ଧ ଯେଉଁ ଅଞ୍ଚଳ, ଅର୍ଥାତ୍ ଏଇ ଯେଉଁ ଚାରିଟା ବାହୁ ରହିଲା, ଏଇ ବାହୁର ସମଷ୍ଟିକୁ, ଦୈର୍ଘ୍ୟର ସମଷ୍ଟିକୁ ଆମେ କ'ଣ କହିବା? ପରିସୀମା। ଏଇ ଚାରିଟା ବାହୁ ଦ୍ୱାରା ଆବଦ୍ଧ ଯେଉଁ କ୍ଷେତ୍ର ରହିଲା, ଅର୍ଥାତ୍ ଏଇ ଅଞ୍ଚଳ ସବୁ, ଏଗୁଡ଼ାକ କ'ଣ କହିବା ଆମେ? ସମ୍ପୃକ୍ତ ଅଞ୍ଚଳର କ୍ଷେତ୍ରଫଳ। ତାହେଲେ ଏ ଯେଉଁ ଦତ୍ତ ଚିତ୍ର ଅଛି, ଏଇ ଚିତ୍ରର ସେଇଟା ହେବ କ୍ଷେତ୍ରଫଳ। ଏସବୁ ଆମେ ପୂର୍ବରୁ ଜାଣିଛୁ, ଏବେ ଆମେ ନୂଆ କିଛି ଆଲୋଚନା କରିବା। ଆମ ବହିରେ ଯେଉଁ ଉଦାହରଣ ଦିଆହେଇଛି, ସେ ଅନୁସାରେ ଜଣେ ଚାଷୀ ତାଙ୍କର ଚାରିପଟେ ବାଡ଼ ବୁଜିବାକୁ ବାହାରିଲେ। ଜମିର ଚାରିପଟେ ତାଙ୍କର ବାଡ଼ ବୁଜିବାକୁ ବାହାରିଛନ୍ତି। ପ୍ରଥମେ ସେ ଓ ଠାରୁ ଆରମ୍ଭ କରି ପି ପର୍ଯ୍ୟନ୍ତ ଗଲେ। ତାହେଲେ ଓ ଠାରୁ ଆରମ୍ଭ କରି ସେ କେଉଁ ପର୍ଯ୍ୟନ୍ତ ଗଲେ? ପି ପର୍ଯ୍ୟନ୍ତ ଗଲେ। ତାହେଲେ ଆମେ ଜାଣିଲେ କି ସେ କେତେ ଦୂରିଆ ଗଲେ ନା ଓ ପି ଦୈର୍ଘ୍ୟର ଦୂରତା ଯେତିକି ସେତିକି। ତାହେଲେ ଏଠି ଓ ପିର ଦୈର୍ଘ୍ୟ ଦିଆହେଇଛି। ତାପରେ ପି ଠାରୁ ଆରମ୍ଭ କରି କ୍ୟୁ ପର୍ଯ୍ୟନ୍ତ ଗଲେ। ତାହେଲେ ପି କ୍ୟୁ ର ଦୈର୍ଘ୍ୟ, କ୍ୟୁ ଠାରୁ ଆରମ୍ଭ କରି ପୁଣି ଆର୍ ପର୍ଯ୍ୟନ୍ତ ଗଲେ, ତାହେଲେ ଯୁକ୍ତ କ୍ୟୁ ଆର୍। ପୁଣି ଆର୍ ଠାରୁ ଆରମ୍ଭ କରି ଏସ୍ ପର୍ଯ୍ୟନ୍ତ, ତାହେଲେ ଯୁକ୍ତ ଆର୍ ଏସ୍। ଏସ୍ ଠାରୁ ଆରମ୍ଭ କରି ଓ ପର୍ଯ୍ୟନ୍ତ, ତାହେଲେ ଯୁକ୍ତ ଏସ୍। ଏଇ ଯେଉଁ ପାଞ୍ଚଟା ରେଖାଖଣ୍ଡ ଆମେ ପାଇଲେ, ଏଇ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟର ସମଷ୍ଟିକୁ ଆମେ କ'ଣ କହିବା ନା ଏଇ କ୍ଷେତ୍ରର ପରିସୀମା। ଆମେ ପୂର୍ବରୁ ଜାଣିଥିଲେ ପରିସୀମାକୁ କ'ଣ କରିବା ନା ସବୁ ଯେଉଁ ଦୈର୍ଘ୍ୟ ବାହାରିବ, ଯେଉଁ ଆବଦ୍ଧ ଅଞ୍ଚଳରେ ଯେଉଁ ବାଡ଼ ଥିବ, ତାକୁ ଆମେ ଯଦି ଯୋଗ କରିଦେବା ସବୁ ବାଡ଼ ଗୁଡ଼ିକ, ତାହେଲେ ଆମେ କ'ଣ ପାଇବା? ତାର ପରିସୀମା। ତାହେଲେ ଏଇ ଚାଷୀ ଜଣଙ୍କର ଯେଉଁ ବାଡ଼ ବୁଜିଲେ, ତାଙ୍କର କେତେ ଅଞ୍ଚଳରେ ବାଡ଼ ବୁଜିଲେ ନା ଏଇ ଯେଉଁ ପରିସୀମା ବାହାରିଲା ସେଇଟା। ତାହେଲେ ଓପି କେତେ? ଓପି ଆମକୁ ଦିଆହେଇଛି 4। ପି କ୍ୟୁ କେତେ? ପି କ୍ୟୁ ଆମକୁ ଦିଆହେଇଛି 5। କ୍ୟୁ ଆର୍ କେତେ? କ୍ୟୁ ଆର୍ ଆମକୁ ଦିଆହେଇଛି 3 ମିଟର, ଯୁକ୍ତ ଆର୍ ଏସ୍ 3 ମିଟର, ଯୁକ୍ତ ଏସ୍ ଓ 8 ମିଟର। ତାହେଲେ ଏସବୁକୁ ଆମେ ଯୋଗ କରିଦେବା। ଆମେ ଯୋଗ କଲେ କେତେ ପାଉଛେ? 4 ଯୁକ୍ତ 5 9, 9 ଯୁକ୍ତ 3 12, 12 ଯୁକ୍ତ 3 15, 15 ଯୁକ୍ତ 8 23। ତାହେଲେ 23 ମିଟର। ତାହେଲେ ଆମେ ସମ୍ପୃକ୍ତ ଜମିର ପରିସୀମା ପାଇଗଲୁ। ତାହେଲେ ଆମେ ଜାଣିଲୁ କ'ଣ ନା ଏକ ଆବଦ୍ଧ କ୍ଷେତ୍ରର ପରିସୀମା ହେଉଛି ଏହାର ସୀମା ନିରୂପକ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି। ତ ଆମର ଦୈନନ୍ଦିନ ଜୀବନରେ ପରିସୀମାର ବହୁ ଧାରଣା ଆମେ ପାଇଛୁ। ଯେମିତିକି ଆମ ବିଦ୍ୟାଳୟର ହତା ଚାରିପାଖରେ ପାଚେରୀ ତିଆରି କରିବା, ଗୋଟିଏ ସ୍ଥାନର ଚାରିପଟେ ତାର ଜାଲି ଲଗାଇବା, ଗୋଟିଏ ଫଟୋକୁ ବନ୍ଧାଇବା ପାଇଁ ତା ଚାରିପାଖର ମାପ ନେଇ କାଠ ଠିକ୍ କରିବା।
ଏସବୁ ହେଉଛି ଆବଦ୍ଧ କ୍ଷେତ୍ରର ଗୋଟେ ଗୋଟେ ପରିସୀମା। ଆମେ କେମିତି ପାଇବା ସେ କଥା ଆମେ ଜାଣିଲେ। ପରିସୀମା ନିର୍ଣ୍ଣୟ ସମ୍ବନ୍ଧୀୟ ସୂତ୍ର ଆମେ ଏବେ ଦେଖିବା। ଆୟତକ୍ଷେତ୍ରର ପରିସୀମା। ଆୟତକ୍ଷେତ୍ରର ପରିସୀମା କାଢ଼ିବା ପୂର୍ବରୁ ଆମେ ଆୟତକ୍ଷେତ୍ର ବିଷୟରେ କ'ଣ କ'ଣ ଜାଣିଛେ ନା, ଆୟତକ୍ଷେତ୍ରର ବିପରୀତ ବାହୁ ସମାନ୍ତର, ପୁଣି ଆୟତକ୍ଷେତ୍ରର ବିପରୀତ ବାହୁ ସମାନ। ଅର୍ଥାତ୍ ଏ ବି ବାହୁ is equal to CD ବାହୁ, ବି ସି ବାହୁ is equal to AD ବାହୁ। ଅର୍ଥାତ୍ ଦୈର୍ଘ୍ୟ ଦୈର୍ଘ୍ୟ ସମାନ, ପ୍ରସ୍ଥ ପ୍ରସ୍ଥ ସମାନ। ଏକଥା ଆମେ ପୂର୍ବରୁ ଜାଣିଛୁ। ତାହେଲେ ABCD ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କଲା ବେଳକୁ ଆମେ ଚାରିଟା ବାହୁକୁ ଯୋଗ କରିବା। ଏ ବି ବାହୁ ଯୁକ୍ତ ବି ସି ବାହୁ ଯୁକ୍ତ CD ବାହୁ ଯୁକ୍ତ DA ବାହୁ। ଦେଖ ପିଲାମାନେ, ଲେଖା ହେଇଛି ସେଇଆ। ତାପରେ ଏ ବି ବାହୁକୁ ସେ ନେଇଛି ଦୈର୍ଘ୍ୟ ଆଉ ବି ସି ବାହୁକୁ ନେଇଛି ପ୍ରସ୍ଥ। ତାହେଲେ ଏ ବି ଜାଗାରେ ଦୈର୍ଘ୍ୟ ନେଲେ, ବି ସି ଜାଗାରେ ପ୍ରସ୍ଥ ନେଲେ। ଏ ବି ଯେତିକି CD ସେତିକି। ତାହେଲେ ଏ ବି ଦୈର୍ଘ୍ୟ ନେଇଛେ, ତାକୁ ବି ଦୈର୍ଘ୍ୟ ନେଇପାରିବା। DA BC ସହିତ ସମାନ, ତାହେଲେ ତାକୁ ପ୍ରସ୍ଥ ନେଇପାରିବା। ତାହେଲେ ଦୈର୍ଘ୍ୟ ଦୈର୍ଘ୍ୟ ଦୁଇଟା ହେଇଗଲା। ଦୈର୍ଘ୍ୟ ଯୁକ୍ତ ଦୈର୍ଘ୍ୟ ପାଖରେ ପାଖରେ ଲେଖିଲି। ପୁଣି ପ୍ରସ୍ଥ ପ୍ରସ୍ଥ ଦୁଇଟା ହେଇଗଲା, ତାକୁ ମଧ୍ୟ ପାଖରେ ପାଖରେ ଲେଖିଲି। ତାହେଲେ ଆମେ ଜାଣିଛେ ଏକ୍ସ ଯୁକ୍ତ ଏକ୍ସ 2 ଏକ୍ସ ବା ଦୈର୍ଘ୍ୟ ଯୁକ୍ତ ଦୈର୍ଘ୍ୟ ଦୁଇଟା ଦୈର୍ଘ୍ୟ, ପ୍ରସ୍ଥ ଯୁକ୍ତ ପ୍ରସ୍ଥ ସେଇଭଳିଆ ଟୁ ପ୍ରସ୍ଥ। ତାହେଲେ ଏଇ ଯେଉଁ ଦୁଇଟା ପଦ ଆମେ ପାଇଲେ, ପ୍ରଥମ ପଦ ଆଉ ଦ୍ୱିତୀୟ ପଦ, ଦେଖ ଦୁଇଟାରେ ଯାକ ଦୁଇ ସମାନ ଅଛି। ତାହେଲେ ଦୁଇକୁ ଆମେ ସାଧାରଣ ଭାବେ ନେଇକି କାଢ଼ିଦେଲେ, ତାହେଲେ ପ୍ରଥମ ପଦରେ ରହିଲା ଦୈର୍ଘ୍ୟ, ଦ୍ୱିତୀୟ ପଦରେ ରହିଲା ପ୍ରସ୍ଥ। ପୁଣି ମଝିରେ ପଦ ଦୁଇଟାକୁ ଅଲଗା କରୁଥିଲା ଯୋଗ ଚିହ୍ନଟେ, ସେ ଯୋଗ ଚିହ୍ନଟେ ଆମେ ମଝିରେ ଦେଲେ। ତାହେଲେ ଆମେ ତାର ସୂତ୍ର ପାଇଗଲେ ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଇଏ ହେଲା ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟର ଗୋଟେ ସୂତ୍ର, ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଏବେ ଦେଖିବା ବର୍ଗକ୍ଷେତ୍ରର ପରିସୀମା। ଗୋଟିଏ ବର୍ଗକ୍ଷେତ୍ରର ଆମେ କ'ଣ ଜାଣିଛେ ବର୍ଗକ୍ଷେତ୍ର ବିଷୟରେ ନା, ତାର ଦୈର୍ଘ୍ୟ ପ୍ରସ୍ଥ ସମାନ ଆଉ ପରସ୍ପର ସମାନ୍ତର। ତାହେଲେ ଦୈର୍ଘ୍ୟ ଯେତିକି ପ୍ରସ୍ଥ ସେତିକି, ଅର୍ଥାତ୍ ଦୈର୍ଘ୍ୟ କହିପାରିବା ଏ ବିକୁ, ବି ସିକୁ ମଧ୍ୟ ଆମେ ଦୈର୍ଘ୍ୟ କହିପାରିବା, ସିଡ଼ିକୁ ମଧ୍ୟ ଆମେ ଦୈର୍ଘ୍ୟ କହିପାରିବା, ଏଡ଼ିକୁ ମଧ୍ୟ ଆମେ ଦୈର୍ଘ୍ୟ କହିପାରିବା। କାରଣ କ'ଣ ନା ଚାରିଟା ଯାକ ବାହୁ ସମାନ ଥାଏ। ତାହେଲେ ABCD ବର୍ଗକ୍ଷେତ୍ରର ପରିସୀମା କେତେ ହେବ ନା ଏ ବି ଯୁକ୍ତ ବି ସି ଯୁକ୍ତ CD ଯୁକ୍ତ DA, ଅର୍ଥାତ୍ ଦୈର୍ଘ୍ୟ ଯୁକ୍ତ ଦୈର୍ଘ୍ୟ ଯୁକ୍ତ ଦୈର୍ଘ୍ୟ ଯୁକ୍ତ ଦୈର୍ଘ୍ୟ, ଏହିପରି ଚାରୋଟି ଦୈର୍ଘ୍ୟ ଏକାଠି ହେଇଛି। ତାହେଲେ ଚାରି ଗୁଣନ ଦୈର୍ଘ୍ୟ ବା ଆମେ ତାକୁ କହୁଛେ ଚାରି ଗୁଣନ ବାହୁ। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଜାଣିଲେ ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟର ସୂତ୍ର ଆଉ ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ ସୂତ୍ର। ଆମେ ଆଜି ଏ ଦୁଇଟା ସୂତ୍ର ବିଷୟରେ ଆଲୋଚନା କରିଲେ। ଦେଖ, ଏଇଠି ଦିଆହେଇଛି ପିଲାମାନେ, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା କିପରି ବାହାରିବ। ସମବାହୁ ତ୍ରିଭୁଜରେ କ'ଣ ଜାଣିଛୁ ଆମେ ସମବାହୁ ତ୍ରିଭୁଜ ବିଷୟରେ ନା, ସମବାହୁ ତ୍ରିଭୁଜର ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ ଥାଏ। ତାହେଲେ ଆମେ ଯଦି ତିନିଟା ବାହୁକୁ ଯୋଗ କରିଦେବା, ବାହୁ ଯୁକ୍ତ ବାହୁ ଯୁକ୍ତ ବାହୁ, ତିନିଟାକୁ ଯଦି ଦୈର୍ଘ୍ୟ ନେଲେ ତାହେଲେ ତିନି ଗୁଣନ ଦୈର୍ଘ୍ୟ, ବା ତିନିଟାକୁ ଯଦି ବାହୁ ନେଲେ ଆମେ ପାଇବା ତିନି ଗୁଣନ ବାହୁ। କାରଣ ତିନିଟା ଯାକ ବାହୁ ସମାନ ଥିଲା ଆଉ ତିନିଟା ସାରା ବାହୁକୁ ଆମକୁ ଯୋଗ କଲେ ଯାଇକରି କ'ଣ ପାଇବା? ସମବାହୁ ତ୍ରିଭୁଜର ପରିସୀମା। ତାହେଲେ ଆମେ ସମବାହୁ ତ୍ରିଭୁଜର ପରିସୀମା ସୂତ୍ର ମଧ୍ୟ ଜାଣିଲେ, ତିନି ଗୁଣନ ବାହୁ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 11.1 ଆରାମରେ କରିପାରିବା। ପ୍ରଥମ ପ୍ରଶ୍ନରେ ଦେଖ, ଗୋଟିଏ ଟେବୁଲ ଦିଆହେଇଛି। ଟେବୁଲର ପ୍ରଥମ ଧାର, ଦ୍ୱିତୀୟ ଧାର, ତୃତୀୟ ଧାର, ଚତୁର୍ଥ ଧାର ସେ ଦେଇଛି। ଏଗୁଡ଼ାକ ଆମେ ନିଜେ ସ୍କେଲ୍ ପକାଇକି ମାପିବା ଆଉ ତାର ଚାରି ଧାରର ସମଷ୍ଟି ବା ତାର ଉପର ଭାଗର ପରିସୀମା ଆମେ ପାଇପାରିବା। 2 ନମ୍ବର ଚିତ୍ରରେ କେତେ ଗୁଡ଼ିଏ ଚିତ୍ର ଦିଆହେଇଛି, ସେମାନଙ୍କର ପରିସୀମା ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ତାହେଲେ ପ୍ରଥମଟିରେ, କ ନମ୍ବରଟିରେ ଦେଖ, ଦୈର୍ଘ୍ୟ ପ୍ରସ୍ଥ ସମାନ ଅଛି, ତାହେଲେ ଏହା ଏକ ବର୍ଗକ୍ଷେତ୍ର ହେବ। ବର୍ଗକ୍ଷେତ୍ରର ସୂତ୍ର ଆମେ ନିର୍ଣ୍ଣୟ କରି ଜାଣିଛୁ କ'ଣ? ଚାରି ଗୁଣନ ବାହୁ। ସେହିପରି ଖ ନମ୍ବର ଚିତ୍ର ଦେଖ, ପ୍ରସ୍ଥ 1 ସେଣ୍ଟିମିଟର, ଦୈର୍ଘ୍ୟ ଦିଆହେଇଛି 3 ସେଣ୍ଟିମିଟର। ତାହେଲେ ଏହା ଏକ ଆୟତ ଚିତ୍ର ବୋଲି ଆମେ ଅନୁମାନ କରୁଛେ। ତାହେଲେ ଆମେ କ'ଣ ପାଇବା? ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ।
ଏଇ ସୂତ୍ର ପକାଇଲେ ଆମେ ଆୟତକ୍ଷେତ୍ରର ପରିସୀମା ଆରାମରେ କାଢ଼ିପାରିବା। ସେହିପରି ଗ ନମ୍ବର ଚିତ୍ରରେ ଏହା ଏକ ଯୁକ୍ତ ଚିହ୍ନ ଆକାରର ଗୋଟେ ଚିତ୍ର ଦିଆହେଇଛି ଆମକୁ। ସେଥିରେ ଆମକୁ ସବୁ ବାହୁ ଗୁଡ଼ାକୁ ଯୋଗ କଲେ ଯାଇକରି ଆମେ ତା'ର ପରିସୀମା କାଢ଼ିପାରିବା। ଯେତିକି ବାହୁ ଦିଆହେଇଛି ଦେଖ, ସବୁ ବାହୁ ଗୁଡ଼ାକ ପିଲାମାନେ ଡବଲ ଡବଲ ଅଛି। ଆମେ କ'ଣ କରିବା ନା 2 ଗୁଣନ କରିଦେଲେ ସବୁଥିରେ ଆମେ ଅର୍ଦ୍ଧକ୍ଷେତ୍ରର ପାଇଯିବା, ଗୁଣନ 2 କରିଦେଲେ ଆମେ ପୁରାଟାର ପାଇଯିବା। ସେହିପରି ଘ ନମ୍ବର ଚିତ୍ରରେ ସବୁ ବାହୁ ଗୁଡ଼ିକ ଅଲଗା ଅଲଗା ଅଛି। ଇଏ ଗୋଟେ ହାପାଜାର୍ଡ ଚିତ୍ର ଅଛି, ୟା ପାଇଁ କିଛି ସୂତ୍ର ନାହିଁ। ତ ଆମେ କ'ଣ କରିବା ନା ସବୁ ବାହୁ ଗୁଡ଼ିକର ଦୈର୍ଘ୍ୟର ସମଷ୍ଟିକୁ କରିଦେଲେ ଆମେ ପାଇଯିବା ଏଇ କ୍ଷେତ୍ରଟିର ପରିସୀମା। ସେହିପରି ଆମ ପାଖରେ ଆଉ କେତେକ ପ୍ରଶ୍ନ ଅଛି, ଯେମିତିକି ଆୟତାକୃତି କ୍ଷେତ୍ର ଅଛି, ବର୍ଗଚିତ୍ର ଅଛି। 3 ନମ୍ବର ପ୍ରଶ୍ନରେ ଦେଖ ପିଲାମାନେ, ଆୟତାକୃତି କ୍ଷେତ୍ର ଥିଲାବେଳେ 4 ନମ୍ବର କ୍ଷେତ୍ରରେ ଚତୁର୍ଭୁଜାକୃତି କ୍ଷେତ୍ର ଅଛି। 5 ନମ୍ବରରେ ଆୟତାକୃତି କ୍ଷେତ୍ର ଅଛି। ସେଇଭଳିଆ 6 ନମ୍ବରରେ ବର୍ଗାକୃତି କ୍ଷେତ୍ର ଅଛି। ତ ଏସବୁରୁ ଆମେ ଆରାମରେ ବର୍ଗଚିତ୍ର ଓ ଆୟତଚିତ୍ରର ପରିସୀମା ସୂତ୍ର ପକାଇକରି କାଢ଼ି ପାରିବା ତା'ର ପରିସୀମା କେତେ। ଯେଉଁ ପ୍ରଶ୍ନ ଅଛି 3 ନମ୍ବର ପ୍ରଶ୍ନରେ ଦେଖ, ଆୟତକୃତି କ୍ଷେତ୍ରର ପରିସୀମା ଆମେ ଥରରେ ପାଇଯିବା, କିନ୍ତୁ ସେ ପାର୍କରେ ସେ ଖେଳାଳି କେତେ ଥର ଦୌଡ଼ିବେ? 10 ଥର। ତାହେଲେ ଆମକୁ ଏଠି ଗୁଣନ 10 କରିବା ପାଇଁ ପଡ଼ିବ। ସେହିପରି 4 ନମ୍ବର ପ୍ରଶ୍ନରେ ଚତୁର୍ଭୁଜାକୃତି ବିଶିଷ୍ଟ ଜମିର ଚାରିପାଖର ଦୈର୍ଘ୍ୟ ଦିଆହେଇଛି, ତାହେଲେ ଆମେ ତାକୁ ଯୋଗ କରିଦେଲେ ତାର ପରିସୀମା ବାହାରିଯିବ। ତ ବାଡ଼ ବୁଜିବା ପାଇଁ 1 ମିଟରକୁ 6 ଟଙ୍କା ହିସାବରେ, ତାହେଲେ ପରିସୀମାରେ ଆମେ ବାଡ଼ ଦେବା, ତାହେଲେ 1 ମିଟରକୁ 6 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ ନା ଯାହା ପରିସୀମା ବାହାରିଥିବ ଗୁଣନ 6 କଲେ ଆମେ କ'ଣ କରିବା, କେତେ ଖର୍ଚ୍ଚ ହେବ ସେଇ ହିସାବଟି ଆରାମରେ ପାଇପାରିବା। ସେଇଭଳିଆ ଯେଉଁ ପ୍ରଶ୍ନଟି ତୁମକୁ ଅଡ଼ୁଆ ଲାଗିବ, ସେ ପ୍ରଶ୍ନଟି ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ବା ସେତିକି ନମ୍ବର ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ଆମେ ତା'ର ଉତ୍ତର ସମାଧାନ କରି ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିବୁ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଧନ୍ୟବାଦ।